ଆପଣଙ୍କ ଅଞ୍ଚଳରେ ଯେଉଁମାନେ ବିଧାୟକ ସାଂସଦ ଛିଡ଼ା ହେଇଛନ୍ତି, ଚିହ୍ନିଛନ୍ତି ତାଙ୍କୁ? ଆପଣ ଚିହ୍ନିଛନ୍ତି?
ନାଇଁ ସାର୍।
ଜାଣିନାହାନ୍ତି। ଆପଣ?
ଆପଣ ବି ଚିହ୍ନି ନାହିଁ।
ଆପଣ ଚିହ୍ନିଛନ୍ତି?
ନାଇଁ ସାର୍, ଚିହ୍ନ ସାର୍।
କାଇଁ, ନେତାମାନେ ଏଇଠି କଣ ପ୍ରଚାର ପାଇଁ ଆସୁନାହାନ୍ତି?
ନାଇଁ ସାର୍, ଆସୁନାହାନ୍ତି। ଆମକୁ କିଏ ପଚାରୁନାହାନ୍ତି ସାର୍, କିଏ ପଚାର କରୁନାହାନ୍ତି ଆଉ ଆମେ ଜାଣିନୁ ସାର୍।
ଆମେ ଏବେ ଅଛୁ ନିୟମଗିରି ପାହାଡ଼ରେ ଥିବା ପାର୍ସିଲି ଗାଁରେ, ଆଉ ଇଏ ହେଉଛନ୍ତି ଡଙ୍ଗରିଆ କନ୍ଧ। ସମସ୍ତେ ଆସିଛନ୍ତି, ଭୋଟ ଦେବା ପାଇଁ ଆସିଛନ୍ତି। ସକାଳ ଯେବେଠାରୁ ସମୟ ମିଳିଥିଲା କି ଆମେ ଯିବୁ ଭୋଟ ଦେବା ପାଇଁ, କିଛି ଲୋକ ଭୋଟ ଦେବାକୁ ଚାଲି ଆସିଛନ୍ତି, କିଛି ଲୋକ ଭୋଟ ଦେଇକି ପଳେଇଛନ୍ତି। ଜଙ୍ଗଲକୁ ବି ଯିବେ, ଜଙ୍ଗଲ ଯାହା ଦ୍ରବ୍ୟ ଆଣିବେ। କିନ୍ତୁ ତାହାରି ଭିତରେ ଆହୁରି କିଛି ଭୋଟରମାନେ ଅପେକ୍ଷା କରିଛନ୍ତି କି କେତେବେଳେ ତାଙ୍କର ସମୟ ଆସିବ, ତାପରେ ସେମାନେ ଭୋଟ ଦେବା ପାଇଁ ଯିବେ। ଏଇ ଆଖପାଖ ଅଞ୍ଚଳର ଏଇ ଲୋକମାନେ, ଯଦି ଏଇ ବୁଥ କଥା କହିବା, ଇଏ ବୁଥ ଅତି ସମ୍ବେଦନଶୀଳ ବୁଥ ଭାବରେ ଗଣାଯାଉଛି। ଯେମିତିକି ରାୟଗଡ଼ାର ଅନେକ ଅତି ସମ୍ବେଦନଶୀଳ ବୁଥ ରହିଛି, ତା ଭିତରେ ଇଏ ଏକ ସମ୍ବେଦନଶୀଳ ବୁଥ, ମାଓ ପ୍ରବଣ ଅଞ୍ଚଳର ଇଏ ବୁଥ। ଆଉ ଏ ଅଞ୍ଚଳରେ ମତଦାନ ଚାଲିଛି। ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କର ଭିଡ଼ ବଢ଼ୁଛି, ସକାଳ ପରଠାରୁ ଏ ଭିଡ଼ ଲାଗି ରହିଛି। କିନ୍ତୁ କଥାଟି ଆସୁଛି କି ଏଇ ଯେଉଁ ଡଙ୍ଗରିଆ କନ୍ଧ ବା ଏଇ ଯେଉଁ ବ୍ୟକ୍ତି ବିଶେଷ ମାନେ, ଏମାନେ ଜାଣିଛନ୍ତି ତ ଏମାନେ କାହାକୁ ଭୋଟ ଦେବେ, କାହାକୁ ତାଙ୍କ ନେତା ବାଛିବେ? ତ ସେଇ ବିଷୟରେ ଯେତେବେଳେ ଆମେ କଥା ହେଉଥିଲୁ, ଅନେକ ଲୋକମାନଙ୍କ ମନରେ ସେଇ କଥା ଅଛି, ଆମେ କାହାକୁ ଭୋଟ ଦେବୁ, କିଏ ହେବେ ତାଙ୍କ ନେତା, ସେ କଥା ମଧ୍ୟ ସେମାନେ ଜାଣିନାହାନ୍ତି। କିଛି ଯୁବାବର୍ଗ ଅଛନ୍ତି, ଯୁବାବର୍ଗଙ୍କୁ ମଧ୍ୟ ଭେଟିଲୁ, କିଛି ମହିଳାଙ୍କୁ ଭେଟିଲୁ। ତ କିଛି ତାଙ୍କ ପ୍ରତିକ୍ରିୟା ନେବା, ଜାଣିବା କି ଏଇ ଅଞ୍ଚଳର ଯୁବାବର୍ଗ ମାନେ କ'ଣ ଚାହାନ୍ତି, କାହାକୁ ସେମାନେ ଭାବୁଛନ୍ତି କି କିଏ ଏଠି ନେତା ହବ। ଆପଣ ଭୋଟ ଦେଲେଣି?
ନାଇଁ ସାର୍, ଦେଇନୁ ସାର୍।
ଅପେକ୍ଷା କରୁଛନ୍ତି?
ଅପେକ୍ଷା କରୁଛୁ ସାର୍।
ଆଚ୍ଛା, ଆପଣଙ୍କ ଅଞ୍ଚଳରେ ଯେଉଁମାନେ ବିଧାୟକ ସାଂସଦ ଛିଡ଼ା ହେଇଛନ୍ତି, ଚିହ୍ନିଛନ୍ତି ତାଙ୍କୁ?
ହଁ ସାର୍, ଚିହ୍ନିଛୁ ସାର୍। ଆମ ଏମପିରେ ଛିଡ଼ା ହେଇଛନ୍ତି, ହଁ, ସରି, ନା ଟିକେ।
ଆପଣ ଚିହ୍ନିଛନ୍ତି?
ନାଇଁ ସାର୍।
ଜାଣିନାହାନ୍ତି। ଆପଣ?
ଆପଣ ବି ଚିହ୍ନି ନାହିଁ।
ଆପଣ ଚିହ୍ନିଛନ୍ତି?
ନାଇଁ ସାର୍, ଚିହ୍ନ ସାର୍।
କାଇଁ, ନେତାମାନେ ଏଇଠି କଣ ପ୍ରଚାର ପାଇଁ ଆସୁନାହାନ୍ତି?
ନାଇଁ ସାର୍, ଆସୁନାହାନ୍ତି। ଆମକୁ କିଏ ପଚାରୁନାହାନ୍ତି ସାର୍, କିଏ ପଚାର କରୁନାହାନ୍ତି ଆଉ ଆମେ ଜାଣିନୁ ସାର୍ ତାଙ୍କ।
ତ ଆପଣମାନେ ଭୋଟ ଦେଲା ବେଳକୁ ତ ମନକୁ ଆସୁଥିବ କି ମୁଁ ଭୋଟ ଦେବି, କାହାକୁ ଦେବି, ନେତାକୁ ଚିହ୍ନି ନାହିଁ।
ସାର୍।
ସେ ପ୍ରଶ୍ନ ଆସୁଥିବ ମନକୁ?
ନାଇଁ ସାର୍।
ଆପଣଙ୍କ ଏଇ ନିୟମଗିରି ପାହାଡ଼ର ଯୁବବର୍ଗ ମାନେ କ'ଣ ଚାହାନ୍ତି, କେମିତି ଏଠି ବିକାଶ ହଉଛି ନା ଆହୁରି ବିକାଶ ଦରକାର, ନା କୋଉ ଭଳିଆ ନେତା କ'ଣ କରିବା ଦରକାର? ଅନେକ ପ୍ରଶ୍ନର ଉତ୍ତର ବି ନାହିଁ ଯୁବାବର୍ଗଙ୍କ ପାଖରେ। ଯେଉଁମାନେ ଏଇଠି ଆସିଛନ୍ତି, ଅନେକ ମାନେ ଜାଣି ବି ନାହାନ୍ତି କି ଆମେ କାହାକୁ ଭୋଟ ଦେବୁ, କାରଣ ସେମାନେ ଏଇ ଅଞ୍ଚଳରେ ରହୁଛନ୍ତି ସତ, କିନ୍ତୁ ଭୋଟ ନିର୍ବାଚନ କଥା ଯେତେବେଳେ ଆସିଲା, ଭୋଟର କଥା ଯେତେବେଳେ ଆସିଲା, ସେତେବେଳେ ମନକୁ ସେ କଥା ଆସେ କି ଆମେ କେଉଁ ନେତାକୁ ଭୋଟ ଦେବୁ। ଏଇ ଅଞ୍ଚଳର ଡଙ୍ଗରିଆ କନ୍ଧ ଦୁଇଟି ଗାଁ ଭୋଟ ବର୍ଜନ କରିଛନ୍ତି, କାରଣ ବିକାଶ ହେଇନାହିଁ। କିନ୍ତୁ ଏଇ ଜାଗାରେ ପାର୍ସେଲି ଗାଁରେ କିଛି ଭୋଟରମାନେ ଆସିଛନ୍ତି, ସେମାନେ ଭୋଟ ଦେବେ। ତ ଏଇଠି କିଛି ଅଛନ୍ତି, ତାଙ୍କ ସହିତ କଥା ହେବା, ତାଙ୍କ ସହିତ କଥା ହେଲା ପରେ ତାଙ୍କ ମନ କଥା ଜାଣିବା। ଭୋଟ ଦେଲେଣି? ଦେଇନାହାନ୍ତି? କେତେବେଳେ ଭୋଟ ଦେବ? କେତେବେଳେ ଆସିଲଣି? କେତେବେଳେ ଆସିଲଣି?
ଲାଷ୍ଟ ନେବା ନେବ।
ତ ନେତାମାନଙ୍କୁ ଚିହ୍ନିଛନ୍ତି ଏଇଠି? ଆପଣ ଚିହ୍ନିଛନ୍ତି କିଏ ନେତା? କୌଣସି ଦଳର ନେତାଙ୍କୁ ଚିହ୍ନିନାହାନ୍ତି? ନେତାଙ୍କୁ ବି ଚିହ୍ନି ନାହାନ୍ତି। ଆପଣଙ୍କ ଘର ଏଇଠି? ଆପଣ ଚିହ୍ନିଛନ୍ତି ନେତା କିଏ ଅଛନ୍ତି କଣ?
ଆମର ଏରେ ତ ନେତା ମାନେ କ'ଣ ତ ଏପର୍ଯ୍ୟନ୍ତ ତ କାହିଁ ଏତେ ତ ଲୋକଙ୍କର ମାନ ଚିହ୍ନିବାର ତ କିଛି ନାହିଁ। ଯାହା ଡଙ୍ଗରିଆ ମାନଙ୍କର ତାଙ୍କ ପ୍ରକୃତିରେ ଯୋଉଟା ଇଏ କରୁছে, ସେ ଯାକ ତ ତାଙ୍କ ଚାରେ ତାଙ୍କେ ଇଏ କରୁଥିବେ ବଡ଼ ବଡ଼।
ଡଙ୍ଗରିଆ ମାନେ କାହାକୁ ଭୋଟ ଦେବେ, କଣ ଦେବେ ତ ଜାଣିନାହାନ୍ତି?
ସେ ବିଷୟ ତ କିଛି ଜାଣିନାହାନ୍ତି। ଡଙ୍ଗରିଆ ମାନଙ୍କ କିଛି ଜାଣିନାହାନ୍ତି। ଏତିକି ଜାଣିଛନ୍ତି ଯେ ଚିହ୍ନ ଦେଖି ତାଙ୍କେ ଜାଣିଛନ୍ତି, କିନ୍ତୁ ନେତା କିଏ ଜାଣିନାହାନ୍ତି।
ଚିହ୍ନ ଦେଖିକି ଭୋଟ ଦେବେ। ଏଇ ଯୋଉ ଡଙ୍ଗରିଆ ବନ୍ଧୁମାନେ ଅଛନ୍ତି, ସେମାନେ ଯୋଉ ଭୋଟର ମାନେ ଅଛନ୍ତି, ସେମାନେ ଚିହ୍ନ ଦେଖିକି ଭୋଟ ଦେବେ। କିନ୍ତୁ ଚିହ୍ନ ଚିହ୍ନି ପାରିବେ ତ? ଚିହ୍ନ ଚିହ୍ନି ପାରୁଛନ୍ତି ତ? ଚିହ୍ନ କାହାର ଚିହ୍ନ କ'ଣ ହବ, କାହାକୁ ଭୋଟ ଦେବେ, ସେ କଥା ମଧ୍ୟ ଜାଣିନାହାନ୍ତି। ଆମେ ଅନେକ ସମୟରେ କହୁ କି ଡଙ୍ଗରିଆର ବିକାଶ ପାଇଁ ଯେତେବେଳେ ଆନ୍ଦୋଳନ ହୁଏ, ଏ ନିୟମଗିରିର ସୁରକ୍ଷା ପାଇଁ ଯେତେବେଳେ ଆନ୍ଦୋଳନ ହୁଏ, ସେଇ ଆନ୍ଦୋଳନ ଭିତରେ ଏହି ଡଙ୍ଗରିଆ କନ୍ଧ, ଏଇ ଡଙ୍ଗରିଆ ପରିବାର ହିଁ, ଏମାନେ ହିଁ ଲଢ଼େଇ କରନ୍ତି। ଏଇ ଡଙ୍ଗରିଆ ମାନେ ହିଁ ରାଜଧାନୀ ଯାଇକି ବି ଲଢ଼େଇ କରନ୍ତି। କିନ୍ତୁ ସେଭଳି କୌଣସି ପ୍ରଭାବ ପଡ଼ିନାହିଁ ବା ସେଭଳି କୌଣସି ବିକାଶ ଏ ଅଞ୍ଚଳରେ ଯେତିକି ହେଇଛି, କିନ୍ତୁ ଏ ଲୋକଙ୍କ କହିବା କଥା ଆମର ଆର୍ଥିକ ବିକାଶ ହେଇନାହିଁ, ଆମର ଯେତିକି ବିକାଶ କୃଷି ଜନିତ ବିକାଶ ହେବା କଥା ସେତିକି ବିକାଶ ହେଇନାହିଁ। ତ ଆପଣ ଭୋଟ ଦେଲେଣି?
ନାଇଁ ସାର୍।
କେତେବେଳେ ଦେବେ? ଭିଡ଼ରେ ଅପେକ୍ଷା କରୁଛନ୍ତି?
ହଁ, ଭିଡ଼ ସରିଲା ପରେ ଦେବି।
ଏଇ ଅଞ୍ଚଳ ଲୋକମାନେ କ'ଣ ଚାହାନ୍ତି? ମାନେ କ'ଣ ଯଦି ନେତାମାନେ ଭେଟିଲେ, ଦେଖିଲେଣି ଆପଣ ନେତା ଆସିଛନ୍ତି?
ନାଇଁ ସାର୍, ଆସିନାହାନ୍ତି କିଏ, ନାଇଁ।
କାହାକୁ ଭୋଟ ଦେବେ ଏ ଡଙ୍ଗରିଆ ଲୋକମାନେ?
ସମସ୍ତେ ଶଙ୍ଖ ଚିହ୍ନରେ ହିଁ ଭୋଟ ଦଉଛନ୍ତି।
ତ ଆପଣ ନେତାମାନଙ୍କୁ ଚିହ୍ନିଛନ୍ତି?
ହଁ।
ନେତାମାନଙ୍କ ନାଁ ବି ଜାଣିଛନ୍ତି ସମସ୍ତେ?
ହଁ ସାର୍।
କାହା କାହାକୁ ଜାଣିଛନ୍ତି?
ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ।
ଏଇ ଆପଣଙ୍କ ଅଞ୍ଚଳରେ ଯୋଉ ବିଧାୟକ ମାନେ ଛିଡ଼ା ହେଇଛନ୍ତି, ତାଙ୍କ ନାଁ ଜାଣିନାହାନ୍ତି?
ନାଇଁ ସାର୍।
ଏଇ ଅଞ୍ଚଳର ଲୋକମାନେ ଏଇ ଅଞ୍ଚଳର କିଏ ବିଧାୟକ ଛିଡ଼ା ହେଇଛନ୍ତି ବା ପ୍ରାର୍ଥୀ ହେଇଛନ୍ତି, କିଏ ସାଂସଦ ପ୍ରାର୍ଥୀ ହେଇଛନ୍ତି, ସେଇ ସବୁ ଖବର ଏଇ ଡଙ୍ଗରିଆଙ୍କ ପାଖରେ ବି ନାହିଁ। ତ କଥା ଆସୁଛି କି ଯେତେବେଳେ ନିର୍ବାଚନ ପ୍ରଚାର ହେଉଛି, ଏମାନଙ୍କ ପାଖରେ ରାଜନେତା ପହଞ୍ଚୁଛନ୍ତି ତ? କାରଣ ଯେତେବେଳେ ଏମାନେ କାହାକୁ ଭୋଟ ଦେବେ ଜାଣୁନାହାନ୍ତି, ନେତା କିଏ ଜାଣୁନାହାନ୍ତି, ତ ପ୍ରକୃତିରେ କାହାକୁ ନେତା ବାଛିବେ ଆଉ ଯେତେବେଳେ ନିଜର ଅଧିକାର ପାଇଁ କାହାକୁ କହିବେ ଭବିଷ୍ୟତରେ? ତାହା ହିଁ ଅନେକ ସମୟରେ ହୁଏ କି ନେତା ଆଉ ଜନତାଙ୍କ ମଧ୍ୟରେ ଏକ ବଡ଼ ଦୂରତା ରହୁଛି। ସେଥିପାଇଁ ଆଜି ଯେତେବେଳେ ମତଦାନ କେନ୍ଦ୍ରକୁ ଏଇ ଡଙ୍ଗରିଆ ପରିବାର, ଏଇ ଡଙ୍ଗରିଆ କନ୍ଧ ପରିବାର ଯେତେବେଳେ ଆସୁଛନ୍ତି, ସେମାନେ ଜାଣିପାରୁନାହାନ୍ତି ସେମାନେ କାହାକୁ ଦେବେ ଭୋଟ, କାହାକୁ ବାଛିବେ ତାଙ୍କର ନେତା। ନିୟମଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀମନ୍ତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।